ଆଜିର ଇଭିନିଂରେ ମୁଁ ପ୍ରସ୍ତୁତ କରି ନେଇଥିଲି କିଛି ଝାଲ ମୁଢ଼ି। ତାହେଲେ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ଗରମ ପଡ଼ୁଛି, ବାହାରେ ଥଣ୍ଡା ପବନରେ ବସି କିଛି ଚଟପଟା ଖାଇବାକୁ ଇଚ୍ଛା ହେଇଥିଲା, ସେଥିପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ମୋ ମନ ପସନ୍ଦର କିଛି ଝାଲ ମୁଢ଼ି। ପ୍ରଥମେ କିଛି ମୁଢ଼ି ନେଇଯାଇଥିଲି। ଦେଖନ୍ତୁ, ଯେତିକି ଆବଶ୍ୟକ ବା ଯେତିକି ଦରକାର ସେତିକି ନେଇଥିଲି। କିଛି କାକୁଡ଼ି ଏମିତି କାଟି ନେଇଥିଲି, କିଛି ଟମାଟୋ, ପିଆଜ, ଏଥିସହିତ କିଛି ସିଝା ଆଳୁ। ତାହେଲେ ଫ୍ରେଣ୍ଡ, ସିଝା ଆଳୁ ଟିକେ ପକେଇଲେ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ମୋ ଷ୍ଟାଇଲରେ ପ୍ରସ୍ତୁତ କରି ଖାଆନ୍ତୁ। ଏହାପରେ କିଛି ବିଟ୍ ଲୁଣ ବା କଳା ଲୁଣ ପକେଇ ନେଇଛି ଆବଶ୍ୟକ ଅନୁଯାୟୀ। ଏହାପରେ ଦେଖନ୍ତୁ, ଫାଳେରୁ କମ୍ ଲେମ୍ବୁର ରସ ମୁଁ ଚୁପୁଡ଼ି ନେଇଛି। ଯେହେତୁ ମୁଁ ଏତିକି ବା ଜଣଙ୍କ ପାଇଁ ପ୍ରସ୍ତୁତ କରିଛି, ସେଥିପାଇଁ ମୁଁ ଅଳ୍ପ ଲେମ୍ବୁ ଚୁପୁଡ଼ୁଛି। ଯଦି ଅଧିକା ଖଟା ପସନ୍ଦ, ଅଧିକା ଲେମ୍ବୁ ବା ଅଧିକା ଆଚାର ମଧ୍ୟ ପ୍ରସ୍ତୁତ ନେଇପାରିବେ ସେଥିରେ। ଏଥିରେ କିଛି ରାଗ ମିକ୍ସଚର ପକାଇ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ରାଗ ମିକ୍ସଚରରେ ସବୁ ବାଦାମ ଥିଲା, ସେଥିପାଇଁ ଏକ୍ସଟ୍ରା ଆଉ ବାଦାମ କିଛି ନେଇନି। ଦେଖନ୍ତୁ, ଏଇ ରାଗ ମିକ୍ସଚର ଗୋଳେଇଲା ପରେ ମୁଁ ଆଉ କିଛି ବି ଲଙ୍କା ଗୁଣ୍ଡ ବା ଲଙ୍କାର ବ୍ୟବହାର କରିନାହିଁ। ଶେଷରେ କିଛି ସୋରିଷ ତେଲ ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ଭଲସେ ଗୋଳେଇ ନେଇଛି। ଏଥର ଆମର ପ୍ରସ୍ତୁତ ହେଇଯାଇଛି ଝାଲ ମୁଢ଼ି। ତାହେଲେ ଫ୍ରେଣ୍ଡସ୍, ସେଇ ମୁଢ଼ି ମିକ୍ସଚରର ପାଗ ବା ଝାଲ ମୁଢ଼ି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେଉଁଭଳି ଭାବରେ ଗରମ ପଡ଼ୁଛି, ଆଉ ସେଇ ଗରମରେ ମୁଁ ଏହିପରି ଭାବରେ ପ୍ରସ୍ତୁତ କରି ନେଇଥିଲି ଝାଲ ମୁଢ଼ି, ଯେଉଁଟାକି ବାହାରେ ଥଣ୍ଡା ପବନରେ ବସି ଖାଇବାକୁ ମନେ ହେଇଥିଲା। ସେଥିପାଇଁ ମୁଁ ଆଜିର ଇଭିନିଂରେ ଏମିତି ପ୍ରସ୍ତୁତ କରି କିଛି ଖାଇ ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଝାଲ ମୁଢ଼ି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।